ହଉ, ହଁ, ଆସୁନା। କ'ଣ କି ହେଇଛେ? ଏଁ?
ନାଇଁ, ଚାଲ।
ନା, କ'ଣ ଗୋଟେ ହେଇଛି ନା? ଟୋକା କୁଆଡ଼େ ଗଲା? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ବ୍ଲଗ୍ଟା ଦେଖନ୍ତୁ କେମିତି କ'ଣ ଷ୍ଟାର୍ଟ ହେଇଛି, ଆପଣମାନେ ବୁଝିପାରୁଥିବେ। ତ ଆମର ଏବେ ଟାଇମ୍ ହେଲାଣି ଆସିକି ଦିନ 10ଟା, କିନ୍ତୁ କେହି ଆମେ ଖାଇନୁ। ତାପରେ କାଲି ରାତିର ଖାଇବା ଏଇଟା ସବୁ ଦେଖନ୍ତୁ। କାଲି ରାତିରେ ବି ଆମେ କେହି ଖାଇନଥିଲୁ। ଇଏ ଖାଇଲାନି କି ମୁଁ ଖାଇନି, କାରଣଟା ଆପଣମାନେ ବୁଝିପାରୁଥିବେ। କାଲି ରାତିରେ ଟିକେ ଝଗଡ଼ା ଆମର ହେଇଯାଇଛି।
ଆଉ କ'ଣ ପାଇଁ ଝଗଡ଼ା ହେଇଛି କଣ?
ନା, ସେ କଥା କହିହେବନି।
କାଇଁ କହିବିନି?
ତ ଦେଖନ୍ତୁ, କାଲି ରାତିର ଏଇଟା ଭଜା କାଲି ରାତିରେ ହେଇଥିଲା। ଆଉ କ'ଣ ଦେଖି, ସେଇଟା ଖୋଲୁନୁ, ଖୋଲୁନୁ ତୁଇଟା।
କାହିଁକି? ଆଉ ଯାଅ ଏଠୁ ରୁଟି।
ଏଇଟା ଖୋଲିଲୁ, ଏଇଟା ଖୋଲିଲୁ।
ଯା ସବୁ।
କାଲି ରାତିରେ ଟିକେ ଝଗଡ଼ା ହେଇଯାଇଥିଲା। ଦେଖନ୍ତୁ, ଆମର ଏଇଟା ଆସନ ଆମର ଦୁଇଟା, ଆମେ ପକେଇକି ବସିକି ଖାଉ। କାଲି ରାତିରେ ମୁଁ କହିଲି ଭାତ ମାନେ ବାଢ଼ିବା ପାଇଁ, ଖାଇବା ପାଇଁ, ଇଏ ପକେଇଲା ଗୋଟେ ଆସନ। ମୁଁ କହିଲି ଇଏ ବୋଧେ ଖାଇବନି। ଆଉ ମୁଁ କହିଲି ତୁ ଖାଇବୁନି? ନା ନା, ମୁଁ ଖାଇବିନି। ମୁଁ କହିଲି ହଉ, ଯଦି ତୁ ନ ଖାଇବୁ ମୁଁ ବି ଖାଇବିନି। ରାତି ସାରା ଦୁଇ ଜଣ ଯାକ ଉପାସ। ସକାଳୁ ମୁଁ ବି ଦୋକାନକୁ ପଳାଇଥିଲି, ପୁଣି ଏବେ ଆସିଲି। ମୁଁ କହିଲି ପିଲାଟା ଖାଇନଥିବ କାଳେ, ଯାଏ ଦେଖିବା କ'ଣ କରୁଛି। ଆଉ
ମୁଁ ଖାଇସାରିଲିଣି, ସେ ଖାଇନି, ଖାଇବ।
ତ ଆମର କାଲି ରାତିର ରୁଟି ଥୁଆ ହେଇଛି, ଦେଖିପାରୁଛି।
କାହିଁକି? କିଛି ଦେଖା ଦେଖି ନାହିଁ କିଛି, ଯାଅ।
ଦେଖନ୍ତୁ କେମିତି ରାଗରେ କେମିତି ହସା ହେଉଛି ଦେଖନ୍ତୁ। କାହିଁ ରାଗ ଥିଲା ଭଳିଆ ତ ଲାଗୁନି ମୁହଁରେ। ଏଁ, କାଲି ରାତିର ଖାଇବା କାହିଁକି ଫୋପାଡ଼ିବା, ସକାଳକୁ ତାକୁ ଖାଇଦେବା।
ନିଜେ ଯାଅ ଗିଲ।
ନା କ'ଣ ବା? ପୁଅ କୁଆଡ଼େ ଗଲା? ପୁଅ ବି ସକାଳୁ ମୁଁ ଉଠିକି ପଳେଇଥିଲି, ପୁଅ ସାଙ୍ଗେ କଥା ହେଇନି। ପୁଅ ବୋଧେ ତାଙ୍କ ଘରେ ଅଛି। ତାଙ୍କ ଘରେ ଟି। ଏଇଠି ନାଇଁ, ମଉସାଙ୍କ ଘରେ ବୋଧେ ଅଛି। ହଁ, ଏବେ ମୋ ସାର୍ଟ ଧୁଆ ହେଇକି ଶୁଖା ହେଇଛି। ତୁ ରାଗିଥିଲୁ, ସାର୍ଟ କେମିତି ଧୋଇଲୁ? ରାଗିଲେ କେଜାଣି, ମୁଁ ଭାବିଲି କିଛି କରିବୁନି ବୋଲି। ରାଗିଛୁ, ସାର୍ଟ କ'ଣ ଧୋଇବୁ? ହଁ।
ଆଉ କିଏ ଧୋଇବ? ରାଗିଲେ ବି କରିବାକୁ ପଡ଼ିବ।
ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲୋ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷିଲ। ଗୋଟେ ଗୀତ ନଥିଲା, ଶୁଣୁ ଇଏ ମୁଁ ତ ମୋର ସିଏ।
ଖାଇଦେଇ ଯାଅ। ମୁଁ ଡାକିଥିଲି ଶୁଣିଥିଲ? କହିବ ନା ଏବେ ନିଜେ ଖାଇବ ନିଜେ।
ଏଁ, ଜୋର କହୁନ ଟିକେ, ଶୁଭୁନି କଥା।
ଆମ କଥା ଶୁଭେଇନି କିଛି।
ସାଙ୍ଗମାନେ, ତମର ସବୁ ରାଗ ରୋଷା ହେଲେ ଏମିତି ହୁଅନ୍ତି, ଦେଖିପାରୁଥିବେ। ଭଗବାନ, କାଲି ରାତିରେ ରୁଟି, ହେ ପ୍ରଭୁ। ଯାହା ହଉ, କାଲି ରାତିରେ ଖାଇବାଟା ଗୋଟେ ବଞ୍ଚିଗଲା ଆମ ରାଗ ରୋଷାର। ହଁ।
ନିଜେ ତ ଖାଇଦେଇ ଆସୁଛ ନା, ଆମେ କେବେ ରାତିରେ କିଛି ଖାଇନୁ, ଯୋଉ ଭୋକ।
ମୁଁ କ'ଣ ଖାଇଲି?
ରାତିରେ ଖାଇଦେଇ ତ କ'ଣ ଜାଣିନଥିବ?
କୋଉଠି ଖାଇଲି?
ଏକ୍ସଟ୍ରା ଖାଇଛ ବୋଲି ସେଥିପାଇଁ ଉପାସ ରହିଲ ନା ଆଉ।
ମୁଁ ଖାଇନି।
ଆଉ ଖାଇନ ତ ଉପାସ ରହିଲ କେମିତି?
ତୁ ବା ଖାଇଲୁନୁ, ଉପାସ ରହିଲି। ମୁଁ କହିଲି ଦେଖିବା ଦେଖିବା, ଉପାସ ହେଇକି ରହିଲେ, ମୁଁ ରହିଲି, ଦେଖିବା କିଏ କିଏ ଡାକୁଛି ଖାଇବା ପାଇଁ।
ମୁଁ କାଇଁ ଡାକିବି ଯେ?
ହଁ।
ଭୁଲ କରିଛ ତମେ ତ, ମୁଁ କ'ଣ ପାଇଁ ଡାକିବି? ତଥାପି ମୁଁ ସକାଳେ ଡାକିଲି ଆଙ୍କୁ ମୁଁ।
ତମେ ଭୁଲ କରିନ।
କ'ଣ ମୁଁ ଭୁଲ କଲି କ'ଣ?
ଖାଇବା ନ ଡାକିକି।
ଖାଇବା ଡାକିନି ତମକୁ?
ସେ ଥରେ ଡାକିଥିଲେ କ'ଣ ହବ?
ଆଉ ମୁଁ ବା କହିଲି ଆସ ଖାଇବ, ତମେ ମନା କ'ଣ ପାଇଁ?
ସେମିତି ହେଇଗଲା? ଥରେ ଡାକିଥିଲେ କ'ଣ ହେଇଯିବ?
ହଁ, ଦୋଷ କରିବ ତମେ, ଡାକିବି ମୁଁ ପୁଣି ସେଥିରେ ପୁଣି ଥରେ।
ଆଉ କ'ଣ?
ବେଶୀ ଆଉ ଗପନି ହେଲା।
ହେଁ, ଅନେଇଲୁ। ହେଁ, ହାଇ।
ବେଶୀ ରୋଲ କରୁନି।
ଓଇ ଓଇ, କ'ଣ?
ମାଡ଼।
ଆଁ? ଓଇ।
ଓହ, ଭୋକରେ ମାନେ ପେଟ ଜଳିଲାଣି, ନିଅ।
ତମେ ଖାଇବନି କି?
ଆଉ କଣ କରିବୁ?
ଖାଇବଟି? ଭୋକ ଲାଗୁଛି ଟି? ଆଉ ରୁଷା କାହିଁକି? ଶୁଣୁ ପ୍ରିୟେ, ମୁଁ ତମର ସିଏ। ବଢ଼ିଆ ହଉଛି ମୁଣ୍ଡ ତ। ପଛରେ ହ୍ୟାଣ୍ଡେଲ ଅଛି, ଏମିତି ଏମିତି ହଲେଇବ।
ବଦମାସ।
ସକାଳୁ ଭୋକ ଲାଗିଲେ ମୁଁ ଡାକୁଥିଲୁ ନା କହୁଥିଲୁ ପିଲାଟା ଖାଇଦେଇ ଯାଉ, ଦୋକାନକୁ ଯିବ, କାମ କରିବ?
କାମ କରିବ ବୋଲି ସେଥିପାଇଁ କହିଲି ଖାଇବା, ନହେଲେ ଘରେ ଥିଲେ ତ ଡାକି ନଥାନ୍ତି ଟୋଟାଲ।
ଜଣ ଡାକି ନଥାନ୍ତୁ? କାଲି ସକାଳୁ ଡିଭୋର୍ସ ହେଇଥାନ୍ତା।
କି ଥାନ୍ତି, ଡାକି ନଥାନ୍ତି କ'ଣ, ଡାକି ଥାନ୍ତି। ରାଗ ରୁଷା ରୁଷା ବାଟେ, ରାଗ ରାଗ ବାଟରେ ଖାଇବା ପାଇଁ। କାଲି କିନ୍ତୁ ଟିକେ ରାଗ ଲାଗିଲା ଜୋର ତ ସେଥିପାଇଁ ଖାଇଲିନି, ଚୁପ୍ ଚୁପ୍। ଆଉ ସେ ଯେତେ ରାଗିଲେ ବି ମୁଁ ତାଙ୍କୁ ଡାକେ ଖାଇବା ପାଇଁ।
ସେ ଭିଡ଼ିଓ, ୟୁଟ୍ୟୁବ, ଏଇସବୁ ଯେଉଁ ସିରିଏଲ, ସେଇଟା ସବୁ ଦେଖିକିରି ଜାଣି ଦେଉଛି କେମିତି କ'ଣ ରାଗିବା, କେମିତି କ'ଣ ରୁଷିବା ନା।
ନା, ଯେତେ ରାଗ ଭୁଲ ତାଙ୍କର ଥାଏ କି ମୋର ଥାଉ, ମୁଁ ସବୁବେଳେ ଡାକେ। କାଲି ଏତେ ଡାକେ ନା ଡାକିନି କୁହ?
ନା, କାଲି ଡାକିନଥିଲୁ।
କାଲି ସିନା ଡାକିନି, ଆଗରୁ
କାହିଁ ଡାକିନଥିଲୁ?
କାଲି ବେଶୀ ରାଗଟା ହେଇଯାଇଥିଲା, ସେଥିପାଇଁ।
ଆପଣ ସବୁଦିନ ବେଶୀ ରାଗ ହେବନି ବୋଲି କ'ଣ ମାନେ ଅଛି? ନା, କାଲି ଗୋଟେ ଓକିଲ ଡାକିବା, ଡିଭୋର୍ସ କରିଦେବା। ନହେଲେ ତୁ ତ ବାପା ଘରକୁ ପଳା, ମୁଁ ମୋ ଶାଶୁ ଘରକୁ ପଳାଉଛି। ନା, ମୁଁ ମୋ ବାପା ଘରକୁ ପଳେଇବି, ତୁ ତୋ ଶାଶୁ ଘରକୁ ପଳେଇବୁ। ନା କ'ଣ ବା, କେମିତି କ'ଣ ହେଲା ବୁଝି ହେଲାନି। ତୁ ତ ବାପା ଘରକୁ ପଳା, ମୁଁ ଆମ ଘରକୁ ପଳାଉଛି। ଏ ନା କ'ଣ ବା? ତାପରେ ପୁଣି କିଛି ଦିନ ପରେ ସେଠୁ ସୋସିଆଲ ମିଡ଼ିଆରେ ଖାଲି ପକେଇବା, ତୁ ସିଆଡ଼େ ପକେଇବୁ ଭିଡ଼ିଓ, ମୁଁ ଇଆଡ଼େ ପକେଇବି ଭିଡ଼ିଓ, ତ ଭାଇରାଲ ତ ଭିଡ଼ିଓ, ଭ୍ୟୁ ତ ଗଦା ହେଲା ଆଉ। ଏ ନା କ'ଣ? ତୁ କହିବୁ ତମେ ଏମିତି କେମିତି କରିପାରିଲ, ତମ ପୁଅକୁ ଛାଡ଼ିକି ତମେ ରହିପାରୁଛ? ମୁଁ କହିବି ତାଙ୍କର ଆଉ କିଏ ମିଳିଗଲେ, ସେଥିପାଇଁ ସେ ମୋତେ ଛାଡ଼ିକି ପଳେଇଲେ। ସେଠୁ ସମସ୍ତେ ଦେଖିବେ ଭିଡ଼ିଓ ଆଉ ନା ହେଲା ଭାଇରାଲ ଆଉ ନା କ'ଣ?
ସ୍ୱାମୀ ସ୍ତ୍ରୀ ଝଗଡ଼ା ମାନେ 2-3 ଘଣ୍ଟା ପାଇଁ ହବ, ପୁଣି ଯାହାକୁ ସେଇଆ।
ଆମର ତ 3 ଘଣ୍ଟା ପାଇଁ ରାତିରୁ କାଲି ଆସିକି ଦିନ 10ଟା ହେଲାଣି, 3 ଘଣ୍ଟା ହେଲାନି।
ରାତିରେ ଶୋଇ ପଡ଼ିଥିଲେ, ଦିନ ହେଇଥିଲେ।
ଶୋଇଲେ କେତେବେଳେ? ଭୋକ କଲା ରାତି 2ଟାରେ, ଶୋଇଲୁ କେତେବେଳେ ଆଉ? ଏଁ, କ'ଣ ବାପା, ପଖାଳ ଭାତ ନା କ'ଣ ସେ?
ରୁଟି କ୍ଷୀର, ମାନେ କ୍ଷୀର ନୁହଁ ତ ଅମୁଲ ପାଉଡର। ଚାଲ।
ଡାକିଲି, ଡାକିଲି, ମୋ ପୁଅକୁ ଡାକିଲି ଟିକେ, ମୁଁ ଦେଖିବା କଥା ହେଇଯାଏ ତା ସାଙ୍ଗରେ।
କାଲି ପୁଅକୁ ବି ଆସି ଧରନ୍ତି, ମାନେ ଏତେ ରାଗ ବସି କି ପୁଅକୁ ବି ଧରି ନାହାନ୍ତି ସେ। କାଲି ଧରିଛୁ ପୁଅକୁ ରାତିରେ ଆସିବେ କି ନେଇ ପୁଅକୁ ଧରିବେ, କିନ୍ତୁ କାଲି ଆଉ ମାନେ ରାଗ ବସି ଯାଇଛି।
କାଲି ମୁଣ୍ଡଟା ଖରାପ କରିଥିଲୁ ବା।
ମୁଁ ଖରାପ କରିଥିଲି ନା ତମେ ଖରାପ କରିଥିଲ?
ମୁଣ୍ଡ ଖରାପ କଲେ କିଏ ଆଉ ରାଗିବନି? ତ ମଉସା କୁଆଡ଼େ ଗଲେ ଦେଖିବା। ମଉସା, ମଉସା ଅଂଶୁକୁ ଧରିକି ବୁଲୁଛନ୍ତି।
ସେ ମତେ ଛାଡ଼ି ଉଠିକି ମତେ ମୋ ପାଖକୁ ଡାକିଲେ। ହଁ, ମୁଁ ଧରିଛି।
ସିଏ କ'ଣ ବା, କେମିତି ଧରିଛ? ସିଏ ସେମିତି ଅନେଇଛି ମୁହଁକୁ।
ସେ ଉଠିକି ମୋ ପାଖକୁ କ'ଣ ହେଲା?
ଆସୁନ ଟିକେ ଘର ଭିତରକୁ ମଉସା, ଆମର ଟିକେ ଫାଇନାଲ୍ ହବ ତ।
କ'ଣ ବା?
ଆସୁନ, ଆସୁନ।
କ'ଣ ଫାଇନାଲ?
ଆମର କହିବା କଥା ଇଏ ଆର ମୋର ଡିଭୋର୍ସ ହବ, ବୁଝିଲ? ଶୁଣ ବା ମଉସା, ଶୁଣୁନ।
ମୁଁ ଯାଉଥିଲି ଚାହା ପିଇବାକୁ।
ସିଏ ଅନେଇଛି ମଉସାଙ୍କ ମୁହଁ କେମିତି।
ସେ
କ'ଣ ଦେଖୁଛୁ କି ରେ ଅଂଶୁ?
ମୋ ପାଖକୁ ଗଲା କାଲି, ପଲଟି ମାରି କେମିତି ଗଲା।
ମାନେ ମଉସାଙ୍କୁ କାଲି ମଉସା ତାକୁ ଡାକିଦେଲେ ଅଂଶୁ, ସେ ପୁରା ଏମିତି ଏମିତି ଖପ ଖପ ହେଇଗଲାନି, ମାନେ ଓଲଟି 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 ଉଠି ଗଲା।
ଗଲା, ସିଧା ହେଲା। ଆଗ ମୋର ବୟ ଗେଲ କରିଲା ମତେ, ତାପରେ ନିଶି ମୋର ଆକୁ ସବୁ ଆଉଁସିଲା।
ହଁ ଭାଇ, ଏମିତି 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 ଲାଗୁଛି ହାତ। କଣ ସେ ଭାବୁଛି ମୋ ଜେଜେ।
ସେ କାହାକୁ?
ଏଇ।
ଆଇଲୁ, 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 ଚାଲ ଯିବା ଖାଇବା।
ଯାଉଛି।
ଆସ, ମୁଁ ଚାଲିଲି। ଆସ, ମୁଁ ଚାଲିଲି, ମୁତି ଦେଇଛି।
ମୁତିଦେଲୁ ଅଛୁ ତୁ?
ହଁ, ମୁତିଛି କାଲି। ମୁତି।
ତମ ଉପରେ ସୁସୁ କରିଦେଇଛି ମଉସା। ଚାଲ ଚାଲ, ତ ବାବା ପାଖକୁ ଯାନି, ତତେ ମନା କଲି ଅଂଶୁ। ମାନେ ଦେଖ, କାଲି ତମେ ତାକୁ ଧରିନ ବୋଲି ସେ କେମିତି ବୋକା ଟାଇପ୍ର ଅନଉଛି ଦେଖ। ମାନେ ଏତେବେଳେ ନହେଲେ ହସିକିରି।
ଆସିବନି, ମନା କରୁଛି, ଆସିବନି ତୋ ମନା କରୁଛି, ମନା କରୁଛି, ମନେ ଆସିବନି ବୋଲି।
ହଁ, ମୁଁ ଜାଣିଛି, ସେ କିଛି ନଥିଲା ମାନେ ଶୋଇଥିବ। ମୁଁ ଜାଣିଛି, ତା ପାଟି ଶୁଭୁନି ମାନେ ଶୋଇଥିବ।
ଅଂଶୁ, ତ ମମି ମନା କରୁଛି ମୋ ପାଖକୁ ଆସିବୁନି ବୋଲି।
ନାଇଁ, ଯାନି, ତତେ ମନା କଲି ପରା।
ମନା କରୁଛି।
ଯାନି।
ଚିହ୍ନି ପାରୁନୁ କିରେ? କାଲି ଗୋଟେ ଦିନ ଧଇଲୁନି ବୋଲି ଚିହ୍ନି ପାରୁନୁ? ହେଁ?
ନା, ସେ ଚିହ୍ନି ପାରୁନି, ଜାଣିଛ ନା ନାଇଁ?
ପୁଅ ହସୁନି ବା ଆଜି।
ହସିବନି ସେ।
ହାତ ଧୋଇ ଆସିବା ଚାଲିଲୁ।
ଏଇ ଗେଲୁ, ଜାନି ଟିକେ କାହିଁକି ହସୁତ ଭଲ ଆଜ୍ଞା। ତା ବାପା ଦେଖି ଖପ ଖପ ହେଇଥାନ୍ତା, ଟିକେ ବି ହସୁନି।
ଚାଲ ଚାଲ, ଖାଇବା ଚାଲ। ବଢ଼ିଆ ଗୋଟେ ଆକ୍ଟିଭିଟି।
ଭଲ ଲାଗୁଛି ନା?
ହୁଁ।
ଖାଇଦିଅ, ନିଅ। ଆଉ ଟିକେ ଗଲେ ଯାଇ ହସିବ। ହେଇ ହସିଲା, ହସିଲା, ମନେ ପଇଲା ସେ ମୋ ବାବା ବୋଲି ମନେ ପଇଲା। ଅଂଶୁ, ମନେ ପଇଲା। ଦେଖାଇ ଦିଅ।
କ'ଣ ହେଇଛି, ଭୁଲିଗଲି କହିବାକୁ। ହଁ, ଯେଉଁ ଆମର ଗୋଟେ ଅନୁ ଲାଇଫ୍ ଷ୍ଟାଇଲ୍ ବୋଲି ଅଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଅନୁ ସେ ଭଉଣୀଟା ହେବ, ମୋ ସାଙ୍ଗେ କଥା ହୁଏ। ସିଏ ପଚାରୁଥିଲେ ଯେ ଯେଉଁ ଆରେ ଆମର ପୁଅ ମାନେ ଜୁନ୍ କେତେ 16 ହେଲା?
ଜୁଲାଇ 16।
ଜୁଲାଇ 16ରେ ତାଙ୍କର ପୁଅ ନା ଝିଅ ହେଇଛି ମୁଁ ଜାଣିନି, କିନ୍ତୁ ହେଇଛି ସେଇ ଜୁଲାଇ 21ରେ, 4 ଦିନ ଆମର ସେ 5 ଦିନ ଲେଟ୍ରେ। ହଁ, ସେ କହିବେ ତ ତମ ପୁଅ ସିଝା ଖାଇଲାଣି, କ'ଣ କ'ଣ ଖାଉଛି, ସେ ବି ଖାଇବାକୁ ଦେବେ, ପଚାରୁଥିଲେ।
ହଁ, ସେ ହେଉଛି ଯଦି ମୋର ତ ଅଂଶୁ ଖାଉଛି, ମାନେ ତାକୁ ଯାହା ବି ଦେଲେ ସେ ଖାଉଛି, ଚଳେଇ ଦେଉଛି, ହଜମ କରିଦେଉଛି। ଯଦି ଆପଣଙ୍କ ପୁଅ ହଜମ କରିପାରୁନଥିବ, ଫାଷ୍ଟ ଡାଲି ପାଣି ତାକୁ ଦିଅନ୍ତୁ। ଡାଲି ପାଣି ଦିଅନ୍ତୁ। ଡାଲି ପାଣି ଯଦି ଖାଇଦେଲା, ମାନେ ବାନ୍ତି ଫାନ୍ତି ନ କରି ହଜମ କଲା, ତା ପେଟ ଫେଟ କିଛି ଯଦି ନହେଲା, ତାହେଲେ ଟିକେ ମାନେ ଏତିକି ସ୍ଲାଇସ୍ ଭଣ୍ଡା, ଟିକେ ଗାଜର ଆଉ ଟିକେ କଦଳୀ, ଏଇ ତିନିଟା ଜିନିଷ ଆଉ ଚାରି ପାଞ୍ଚଟା ଡାଲି ସିଟି ଦେଇକି ତାକୁ ମାନେ ଚାହା ଚଙ୍କାରେ ଖଲିବେ। ଏବେ ଗ୍ରାଇଣ୍ଡିଙ୍ଗ କରିବେନି, ଚାହା ଚଙ୍କାରେ ଖଲିକିରି ଟିକେ ଟିକେ କରି, ଟିକେ ଟିକେ କରି ଦେବେ। ମାନେ ଏତିକି ଟିକେ ନାକୁ ହେବ, ତାକୁ ଦୁଇଥର କରିକି ଦେବେ। ଯେମିତି ଥରକରେ 3-4 ଚାମଚ ହେଲା ଭଳିଆ, ଆଉ ଦୁଇଥର କରି ଦେବେ ଯଦି ଚଳିଲା ତାହେଲେ। ଆଉ ଯଦି ନ ଚଳିଲା, ତାହେଲେ ଡାଲି ପାଣି ହିଁ ଟିକେ ଟିକେ କରି ଦିଅନ୍ତୁ। ଡାଲି ପାଣି ପିଇକିରି ଅଭ୍ୟାସ ହେଲା ଠାରୁ ସିଝା ଖାଇବ। ଅଂଶୁର ତ ଆମର ସବୁ ହଜମ ହେଇଯାଉଛି ସେ
ଆମର ସବୁ ହଜମ କରିଦେବ କାହିଁକି ସେ ମଶାରୀ ଫସାରୀ କମଳ ଖାଇଦେଉଛି ଆଉ।
ମାନେ ଛୁଆ ଫାଷ୍ଟ ଡାଲି ପାଣି ହିଁ ପିଅନ୍ତି, କିନ୍ତୁ ଅଂଶୁକୁ ମୁଁ ଡାଲି ପାଣି ଦେଇନି, ଡାଇରେକ୍ଟ ସେ ସିଝା ଖାଇଛି। ସେ ସବୁ ଖାଇଛି।
ଟାଟା, ଆମେ ଚାଲିଲୁ ବାବା, ଦୋକାନ ଚାଲିଲୁ। ଟାଟା।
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 ଟାଟା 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 ଟାଟା, see you, see you.
କାହିଁକି, କ'ଣ କି?
ଏମିତି କ'ଣ ହଉଛି?
କ'ଣ?
ମତେ ଭିଡିକିରି ଗେଲ କରୁଛି। ମୋ ଚୁଟି କେମିତି ଭିଡି ଦଉଛନ୍ତି, ଗେଲ କରୁଛି।
ନେ, ସାର୍ଟିଫିକେଟ୍ ନେ।
ଏଟା ତମେ ବ୍ଲଡ୍ ଦେଇକି ଆଇଛ?
ଏ।
ବ୍ଲଡ୍ ବା ଆଇଲା ବେଳକୁ।
ଟୁଙ୍ଗିରିକି ଡ୍ରେସ୍ ପିନ୍ଧିଥାନ୍ତୁ ନା, ଆଉ ଭିଡ଼ିଓରେ ଆସୁନି ବା।
ପିନ୍ଧିବ ଯେ, ଏବେ ସୁସୁ କରିଦେଲା ତ ଗଦା ଦେଇକି।
କ'ଣ ପଢ଼ୁଛୁ?
କ'ଣ ପଢ଼ିବି? ଏବେ ଦେଇକି ସାଙ୍ଗେ ସାଙ୍ଗେ ଆଇଲ କ'ଣ?
ହଁ।
ହେଁ, କେତେ ଦେଲ ବ୍ଲଡ୍?
4 କିଲୋ ଖଣ୍ଡେ ଦେଇଦେଲି, 4 ଲିଟର ହବା।
4 ଲିଟର ବାପା, କ'ଣ କହୁଛୁ?
ମୋର ନୁହଁ ବେ।
ଏଇଟା ତମ ନାଁ।
ମୁଁ ଖାଲି ନାଁ ଲେଖି ଆଣିଛି ନା ଆଉ।
ନା, ତମେ ବା କହୁଥିଲ ଦବ ବୋଲି।
ଦେଖ, କୋଉଠି ଦେଇଛି ଦେଖିବୁ, ଦେଖ।
କୋଉଠି ଦେଇଛ?
ବ୍ଲଡ଼ଟା ଏଉଠୁ ନେଲେ।
ହଁ।
କୋଉଠୁ? ଏଉଠୁ ନେଲେ।
ମାଲୋ, କେତେ କଣ 200 ଖଣ୍ଡେ ଦେଇଛ?
200, ଗୋଟାଏ ତ ପ୍ୟାକେଟ୍ 350 ଗ୍ରାମ ପୁଣି।
ଟୋଟାଲ୍ ସବୁ ଦବ? ତମ ମୁଣ୍ଡ କିଛି ହେଲାନି?
ପୁରା ଫୁଲ୍। ମୁଁ ବା ଦୁଇଥର ଖାଇଲି।
କ'ଣ ଖାଇଲ?
ଫଳ, ଅଙ୍ଗୁରୁ, କମଳା।
ଅଣ୍ଡା ଖାଇନ?
ନା, ଆଉ ଗୋଟେ ଇଏ ଦେଲେ ଟା ତମର ଅମୁଲ କୁଲ ଦେଲେ।
ସେଓ ଖାଇକିରି ତମ ମୁଣ୍ଡ କିଛି ହେଲାନି?
ମୁଁ ଯେତେବେଳେ ପ୍ରଥମେ ଗଲି, ମୋତେ କହିଲେ ଖାଇଛ ନା ନାହିଁ? ମୁଁ କହିଲି ସକାଳେ ଖାଇଥିଲି, ଭୋକ କଲାନି। ମୁଁ ଆଗ ଦେଲେ ଖାଇବାକୁ। ଆଗ ଦେଲେ ଖାଇବାକୁ, ତାପରେ ପୁଣି ବ୍ଲଡ଼ ଦେଲା ପରେ ପୁଣି ଆଉ ଥରେ ଦେଲେ ଖାଇବାକୁ। ଦୁଇଥର ଖାଇଲି।
ମୋ ଦେହ ଯେତେବେଳେ ଖରାପ ହେଇଥିଲା, ସାଲାଇନ୍ ଲାଗିନଥିଲା, ସେ ଫାଷ୍ଟ ଏତିକି ମାନେ ଗୋଟେ ସିନ୍ସିରେ ଏତିକି ବ୍ଲଡ଼ ନେଇଗଲା। ମୁଁ ଏମିତି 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 ଟଳି ଟଳି ପଡ଼ିଲି ଏତେ।
ବାପା।
ଭୋଗ ମାନେ ବସି ପଡ଼, ବସି ପଡ଼।
ନା, ବ୍ଲଡ଼ ଦେବାଟା ଭଲ ଜିନିଷ ନା।
ହଁ, ଭଲ ଯେ।
କ'ଣ ପୁଣି?
ହଉ।
ଡର ମାରୁଛି ସମସ୍ତଙ୍କୁ। ସମସ୍ତଙ୍କୁ କହୁଛି ନା, ସମସ୍ତେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ଟା ସବୁ ଦେବା ଭଲ ଜିନିଷ। ମୋର ଏଇଟା ମୋର ଏଇଟା ତିନି ଥର ପଡ଼ିଲା, ତିନି ଥର ପଡ଼ିଲା।
ବ୍ଲଡ଼ ତ ଜରୁରୀ।
ମାନେ ମୁଁ ଆଉ ବ୍ଲଡ଼ ଦେଇ ଦିଅନ୍ତିଣି ଯେ, କିନ୍ତୁ କେଉଁଠି ପାଏନି। ଆଜି ଆସିଲା ବେଳେ ଦେଖିଲି ଗୋଟେ ଜାଗାରେ ଦିଆ ହେଉଥିଲା।
ଏ ଖାଲି ଖୋଜି ବୁଲୁଥିବେ କୋଉଠି ବ୍ଲଡ଼ ଦିଆହଉଛି।
ମୁଁ ସେଇଠୁ ତାକୁ ସେଇଠି ଦେଇଦେଲି। ବ୍ଲଡ଼ଟା ଦେଲେ ଭଲ। ଆମ ଅଳ୍ପ ଟିକେ ରକ୍ତରେ କାହାର ଜୀବନ ବଞ୍ଚି ଯାଉଛି, ବୁଝିପାରୁଛୁ ତ? ଆମ ପାଇଁ କେତେ ଭଲ କଥା ନା।
ହଉ।
ରକ୍ତଦାନ ମହାପୁଣ୍ୟ, ବୁଝିପାରୁଛୁ ଟି? ମହା ଲେଖା ହେଇନି ଏଥିରେ?
ଲେଖା ହେଇଛି।